ଶେଷରେ 3 ଦିନ ପରେ ପୋଷ୍ଟମର୍ଟମ ୱାର୍ଡର ମର୍ଗରୁ ବାହାରିଛି ଶବ ଏବଂ ଜେଲରୁ ଜାମିନରେ ବାହାରି ଶବକୁ ସତ୍କାର କରିବା ପାଇଁ ନେଇଛନ୍ତି ତାଙ୍କ ସମ୍ପର୍କୀୟ। ସୂଚନାଯୋଗ୍ୟ ଯେ ଗତ 8 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ସଦର ଥାନା ଭୁର୍ସିପାଲି ଗ୍ରାମର ମିଟି ବେହେରା ନାମକ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ ପରିସର ରଣକ୍ଷେତ୍ର ପାଲଟି ଯାଇଥିଲା, ଯାହାକି ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତର ଓ ନର୍ସମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିବା ବେଳେ ପୁଲିସମାନେ ମଧ୍ୟ ସେମାନଙ୍କୁ ମାରିଥିବା ଅଭିଯୋଗ ହୋଇଥିଲା। ତେଣୁ ଏହି ଘଟଣାରେ ଟାଉନ ପୁଲିସ ବୁଧବାର ଦିନ ମୃତକଙ୍କ ପରିବାରର 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ମୃତକଙ୍କ ସମ୍ପର୍କୀୟମାନଙ୍କୁ ଜେଲ୍ ପଠାଯିବାରୁ ଯୁବକଙ୍କ ଶବକୁ ସତ୍କାର କରିବା ପାଇଁ କେହି ନେଇନଥିଲେ। ଫଳରେ 3 ଦିନ ଧରି ଶବଟି ମର୍ଗରେ ପଡ଼ି ରହିଥିଲା। ହେଲେ ଗୁରୁବାର ଦିନ ଜେଲରେ ଥିବା 10 ଜଣ ଯାକ ଜାମିନରେ ବାହାରିବା ପରେ ଶବକୁ ଦାହ ସଂସ୍କାର କରିବା ପାଇଁ ନେଇଥିଲେ। ସେପଟେ ଜେଲରୁ ଜାମିନରେ ବାହାରିବା ପରେ ତାଙ୍କ ସମ୍ପର୍କୀୟମାନେ ନ୍ୟାୟ ଦାବି କରିଛନ୍ତି, ଯାହାକି ସେମାନଙ୍କୁ ମାଡ଼ ମାରିଥିବା ପୁଲିସ ଏବଂ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୁଦ୍ଧରେ ତଦନ୍ତ କରି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।